କରି ଆନନ୍ଦେ ଶୌଚ। ସଦା ମୁଁ।
ଶ୍ୟାମ ବଚନ କରେ। ଭାଇ ମୁନି ଦଣ୍ଡବତେ ଆକାଶ ଗୋଜି।
ମାତାଙ୍କର ଶୋକ ବର ଚାହିଁ। ଯୋଗୀ ତାଙ୍କୁ ସମଝାଇ କହିଲେ। ଆଗୋ ମାଏ କିମ୍ବା ବଏ ଏକଲଏ ଶୁଣ। ଆମ୍ଭଠାରେ ରୁଚିବାରେ ପଶିଲେ
ରଘୁକୁଳେ
ମାନି ହୁଅ ତୁନି
ରାଣୀ କହେ ମୁନି ଆଉ
ରଘୁପତି କହୁଛନ୍ତି ଜନନୀ ଗୋ ଶୁଣ। ଅକାରଣେ ବସି କେନେ କରୁଛ କାରୁଣ୍ୟ। ରାଜଦୂତ କୁଳେ ଜାତ କରେ ଦଶମଇ। ନିଜ କଥା ମାତ ଆମର ନୁହଇ। ରୂପେ କହି ଯାଇ
ତାଙ୍କୁ
ନମିଲେ। ରାଣୀ ଗଣ ପାଶେ ନମସ୍କାର କଲେ।
ବେଶ
ରତ୍ନ ବାନ୍ଧିଲେ।
ପାଦ ଲାଗି ଶିଳା ଅବଳା ହୋଇଲା। ବସାଇ କିଏ କିପରି ନାମରେ।
ବାଦିଲାଣି,
ବାଦିଲାଣି। କାହିଁକି? ଜମାରୁ 4 କିଲୋମିଟର, ଆଉ ଯାଇ ହବନି।
ନାଇଁ, ଶିଶି ଦେବ।
ଲାଗୁ ଲାଗୁ।
ଲାଗୁ ଲାଗୁ, ଶିଶି ଲାଗୁ।
ବର୍ତ୍ତମାନ ରେଡି। ସାୱାର ପାଣି।
ଆଉ ତାହେଲେ ସାୱାର ପାଣି।
କଣ କଲ ତମେ ମହାମନ୍ତ୍ରୀ? ଆଉ ସବୁ ରେଡି ତ? ଯିବା ଆଗକୁ, ଚାଲ।
ଚାରି ଜଣ ବସ ଏଥିରୁ। ଚାରି ଜଣ ବସ, ଚାରି ଜଣ ବସ।
ଅବରଣ ରାଜା ସେ ବରଣ ଶୁଣି ହୋ, ବରଣ ରାଜା ସେ। ଦେହରେ ଯେ ନାହିଁ ହାର ଘୋଡ଼ାଇ ହୋଇଛି ଯା। ଆଖି ସେ ଆଖି ସେ ନାମ
ଭାଙ୍ଗି ପାରିବ? ଦେଖି ହେଇଯାଉ। ଇଏ ବମ୍ବେ ଦେଶ ନୁହଁ, ଇଏ ନୁହଁ। ଆଉ ଆସ ଆସ, ନେକ୍ସଟ ଆଉ ଜଣେ ଆସ। ଆଜ୍ଞା, ତମେ କୋଉ ଦେଶରୁ ଆସିଛ? ଓ, ପାୱାର ଦରକାର। ଏନର୍ଜି ଦରକାର, ଦିଅ ଟିକେ।
ତମେ କୋଉ ଦେଶର ରାଜା?
କଣ କହିଲ?
ତମେ କୋଉ ଦେଶର ରାଜା?
ମତେ ଟିକେ ଉଞ୍ଚା ଆବାଜ ଶୁଭେ।
ଓଲଟା ଶୁଣୁଛନ୍ତି, ଓଲଟାପୁରକୁ ପଳାଅ।
ଆମେ ଆଇଛୁ ଛିନଛତ୍ରପୁରରୁ।
ଶ୍ରୀକ୍ଷେତ୍ର କୋଉ ପାଖରେ?
ଏଇଠି ତ ଗଡ଼ାଗଳି ପାଖରେ ଆଉ।
କଳା ପୋଖରୀ।
ଗଡ଼ାଗଳି।
ଆ?
ହଁ।
ତେବେ ତମକୁ ଟ୍ରାଏ କରାଯାଉ ଗୋଟେ।
ଓକେ।
ଆସ।
ଆମର ଅଡ଼ିଆକୁ ରେଡି ଅଛି।
ତେବେ ଲାଗିଲା।
ହଉ ହଉ, ଭାଙ୍ଗ।
ମହାରାଜ, ଇଏ ଜମା ଆଉ ଭିଡ଼ିବୁ ହେବେନି, ତାଙ୍କର ପବନ ପଳେଇଲାଣି।
ମହାରାଜ ବର୍ତ୍ତମାନ।
क्या करेगा कालिया?
ହେଇଗଲା ନାହିଁ।
ଗୋଟେ ବନ୍ଧୁକ ବାଜୁ। ସିଏ ତ ଗରମରେ ଯାଉନି ଗଲାଣି।
ଏପଟକୁ ଏ ରମେଶ, ରମେଶ।
ଇଏ ଜମାରୁ ବିଡ଼ୁକୁ ନୁହଁ, ଖାଲି ପେଟ ବଡ଼ ବଡ଼ କାନ ଦୁର୍ବଳ।
କିଏ ବୀର ବାଦ୍ୟ ବଜାୟ? ଏ ନାଦ ମୋର କର୍ଣ୍ଣରେ ପଡ଼ିବା ମାତ୍ରକେ ସର୍ବାଙ୍ଗ କମ୍ପି ଉଠୁଛି। କେଉଁ ମୂର୍ଖ ସେଇ, ଜାଣି ନାହିଁ ପରଶୁରାମର ଦର୍ପ। ଯେ ପରଶୁରାମ କି ପୃଥିବୀକୁ ଏକବିଂଶ ବାର ନିଛତ୍ର କରିଅଛି, ତାର ସମ୍ମୁଖରେ ପୁଣି ବୀରବାଦ୍ୟ। ଯା। ଆରେ, ଆରେ, ଦଶରଥ, କେଡ଼େ ଯାଉଛୁ ବୀର?
ଆରେ ରେଭେନ୍ସାର ତ ସେବା କଥା ତୁଇ ଅସହ୍ୟ ହେଇଥିବା ହେବ ଦଣ୍ଡଧାରୀ ଧନୁ ଭାଙ୍ଗି ତୁମେ ହୋଇଛର ନିହ କି କର ମୋର ଆଗେ। ସୂର୍ଯ୍ୟବଂଶ ଆଦିତ୍ୟ ରବି ଧରାଧାମ ବିଷ୍ଣୁ ବୋଲି ଜଗତ ବନାଉ କ୍ଷତ୍ରିୟ କୁଳ ଉଜ୍ଜ୍ୱଳ କରିବାକୁ ମିଳି ପାଇଛୁ ସଂକଳ୍ପ ଅହଙ୍କାରୀ।
ଶ୍ରୀରାମ ହସି କହନ୍ତି।
ଶ୍ରୀରାମ।